ବାଲେଶ୍ବର ଚାନ୍ଦିପୁରରେ ହେବ କ୍ଷେପଣାସ୍ତ୍ର ପରୀକ୍ଷଣ। LC-3 ଠାରୁ 3.5 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଆଜି ପୁଣି ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ 2ଟା ସୁଦ୍ଧା ଲୋକଙ୍କୁ ଉଠାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଲୋକଙ୍କୁ ସୁରକ୍ଷିତ ଆଶ୍ରୟ ଶିବିରରେ ରଖାଇବା ପାଇଁ ଚାରୋଟି ସ୍ଥାନ ଚିହ୍ନଟ କରାଯାଇଛି। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ, ବର୍ଦ୍ଧନପୁର ହାଇସ୍କୁଲ, ଭୀମିପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ତୁଣ୍ଡରା ଏବଂ ନିଧିପଡ଼ା ସେବାଶ୍ରମରେ ରହିବେ ସ୍ଥାନୀୟ ଲୋକେ। ପାଖାପାଖି 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଗତକାଲି ସମାନ ଢଙ୍ଗରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, କ୍ଷେପଣାସ୍ତ୍ର ପରୀକ୍ଷଣ ଯେଉଁଥିପାଇଁ କୁହାଯାଉଛି ଯେ LC-3 ଠାରୁ 3.5 କିଲୋମିଟର ପର୍ଯ୍ୟନ୍ତ ଥିବା ଲୋକମାନେ କୁହନ୍ତୁ, ଗୃହପାଳିତ ପଶୁ କୁହନ୍ତୁ, ସମସ୍ତଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି। କାଲି ଥିଲା, ଆଜି ମଧ୍ୟ ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ କ୍ଷେପଣାସ୍ତ୍ରର ପରୀକ୍ଷଣର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କଣ କୁହାଯାଉଛି ବୈଜ୍ଞାନିକଙ୍କ ତରଫରୁ?
ଦେଖନ୍ତୁ, ବିଲକୁଲ ଭାବରେ ଗତକାଲି ଯେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଉଥିଲା, ଆଜି ମଧ୍ୟ ସମାନ ଭାବରେ କରାଯାଉଛି। ଆମେ ଚିତ୍ର ଦେଖିବୁ ଯେଉଁଠି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦିନ 10ଟା ପାଖରୁ ଏ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2ଟା ଭିତରେ ହିଁ ସାରିବେ, ପ୍ରଶାସନ ପକ୍ଷରୁ ଶେଷ କରାଯିବ। ଶେଷ କରିବା ପରେ ଯେଉଁ ରହିଥିଲା ମିସାଇଲ ରହିଥିଲା ତାହା ପରୀକ୍ଷଣ କରାଯିବ। ଇଏ ହେଉଛି ପ୍ରକ୍ରିୟା। ଗତକାଲି ମଧ୍ୟ ଏହି ସମାନ ପ୍ରକ୍ରିୟାରେ 11,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଥିଲା। ଅପରାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଏଠି ରହିଥିଲେ ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ରହିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଉପସ୍ଥିତ ରହିବେ, ଯାହା ମଧ୍ୟ ନିୟମ କରାଯାଇଛି। ଏବଂ ଯେତେବେଳେ ସମସ୍ତଙ୍କୁ ସ୍ଥାନାନ୍ତରୀକରଣ ଶେଷ ହେବ, ସେ ସମୟରେ ପ୍ରଶାସନ ପକ୍ଷରୁ ଯଦି ଆପଣ ଦେଖିବେ ଯେ ଇନଫର୍ମେସନ ଦିଆଯିବ ଡିଆରଡିଓ ପକ୍ଷକୁ ଯେ ସବୁ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ତାପରେ ପରେ ଯଦି ଆପଣ ଦେଖିବେ ତାହେଲେ ମିସାଇଲ ପରୀକ୍ଷଣ କରାଯିବ। ଇଏ ହେଉଛି ନିୟମ ରହିଛି ଆଉ ସେଇ ଆଧାରରେ ଗତକାଲି ମଧ୍ୟ ସ୍ଥାନାନ୍ତରୀକରଣ କରାଯାଇଥିଲା, ଆଜି ମଧ୍ୟ ସମାନ ଭାବରେ ସ୍ଥାନାନ୍ତରୀକରଣ କରାଯାଇଛି। ଆପଣ ଦେଖୁଥିବେ, ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ଯଦି ଦେଖିବା କେମିତି କଣ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଚାଲିଛି, ଗତକାଲି ମଧ୍ୟ ଥିଲା, ଆଜି କେମିତି କଣ ପ୍ରକ୍ରିୟା ଚାଲିଛି?
ସରି, ଏ ଷ୍ଟ୍ରାଟେଜିକ ଜିନିଷ କିଛି କହିହେବ ନା।
ସାର୍, ଖାଲି କେତେ ଲୋକଙ୍କୁ କରାଯାଉଛି?
ପାଖାପାଖି 10ରୁ 12 ହଜାର।
ସାର୍, ଗତକାଲି ଯେମିତି ହେଇଥିଲା ଆଜି ସେମିତି ହେଉଛି? ସାର୍, ଯଦି ଦେଖିବା ଗତକାଲି ସେମିତି ହେଉଥିଲା, ସେମିତି ହେଉଛି? ଆଉ ଯଦି ବା ପ୍ରତିକ୍ରିୟା ଦଉନାହାନ୍ତି ତାହେଲେ କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଥିଲା ମଧ୍ୟ ଏବଂ କହୁଥିଲେ ମଧ୍ୟ 10ରୁ 12 ହଜାର ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। କିନ୍ତୁ ଯେଉଁ କଥା ଆପଣ କହିଲେ, ଇଏ ଗୋଟେ ଯଦି ଆପଣ ଦେଖିବେ ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ରହିଛି, ତେଣୁ ସବୁ ସବିଶେଷ ତଥ୍ୟ ପ୍ରଶାସନ ପକ୍ଷରୁ ଦିଆଯାଉନି। କିନ୍ତୁ ଅପରପକ୍ଷରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରୀକରଣ କରାଯାଇଛି, ଗତକାଲି ମଧ୍ୟ ସମାନ ଚିତ୍ର ଦେଖାଉଥିଲେ, ଆଜି ମଧ୍ୟ ଆପଣ ଦେଖନ୍ତୁ ଯେ ସମାନ ଚିତ୍ର ରହିଛି ଯେ ଲୋକଙ୍କୁ ଏଠିକି ଅଣାଯାଉଛି, ରଖାଯାଉଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯଦି ଆପଣ ଦେଖିବେ ପ୍ରତି ବ୍ୟକ୍ତି ହିସାବରେ 420 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ଯାହା ଘରେ ଯେତେ ମେମ୍ବର ରହିଥିଲେ ତାଙ୍କୁ ଟଙ୍କା ମଧ୍ୟ ଦିଆଯାଉଛି ଏବଂ ତା ସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ମୁଖ୍ୟ କଥା ରହିଛି ଯେ କୌଣସି ପ୍ରକାର ଯଦି ଦେଖିବା ଯେ କୌଣସି ଦୁର୍ଘଟଣା ଘଟିବ ନାହିଁ ଯେଉଁ ସମୟରେ ପରୀକ୍ଷଣ କରାଯିବ। ଯଦି କୌଣସି ପ୍ରକାର ଯେଉଁ ଭୁଲ ପରୀକ୍ଷଣ ହେଇଯାଏ ବା କୌଣସି ପ୍ରକାର ଯଦି ମିସାଇଲର ଗତିବିଧି ବଦଳେ, ତାହେଲେ ଲୋକଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ଇଏ ହେଉଛି ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥାଏ ଏବଂ ଏହି ଉଦ୍ଦେଶ୍ୟ ଆଧାରରେ ହିଁ ଲୋକଙ୍କୁ
ୟା ଭିତରେ ସତ୍ୟଜିତ, ଡିଆରଡିଓ ପକ୍ଷରୁ ବା ରକ୍ଷା ମନ୍ତ୍ରାଳୟ ତରଫରୁ କଣ କୁହାଯାଉଛି? ଯଦିଓ ଅଗ୍ନି 1 ର ପରୀକ୍ଷା ସରିଛି, ସେ ଅଗ୍ନି 3 କଥା କହିବା, ନିକଟରେ ରୁଦ୍ରା M2 ର ମଧ୍ୟ ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା। ଏବେ ଯୋଉ କ୍ଷେପଣାସ୍ତ୍ର କଥା କୁହାଯାଉଛି, ଇଏ କେଉଁ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ, ଏ ବାବଦରେ ରକ୍ଷା ମନ୍ତ୍ରାଳୟ କୁହନ୍ତୁ, ଡିଆରଡିଓ କୁହନ୍ତୁ, ଆଧିକାରିକ ତରଫରୁ କିଛି ସୂଚନା ଏ ବାବଦରେ ମିଳିଲାଣି କି?
ଦେଖନ୍ତୁ, ଯଦି ଦେଖିବେ ଯେ ଯେତେବେଳେ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଏ କୌଣସି କ୍ଷେପଣାସ୍ତ୍ର ପରୀକ୍ଷଣ ସେତେବେଳେ ସଫଳ ହୁଏ ଏବଂ ତାପରେ ତାଙ୍କ ପକ୍ଷରୁ ସୂଚନା ଦିଆଯାଏ ଯେ ପ୍ରକୃତରେ କ'ଣ ମିସାଇଲ କରାଯାଇଥିଲା, କ'ଣ ଆଡଭାନ୍ସ ଭର୍ସନ ରହିଛି, ଏଥିରେ କ'ଣ ଖାସିୟତ ରହିଛି, ଏ ସମ୍ପର୍କରେ ମଧ୍ୟ କୁହାଯାଏ। କିନ୍ତୁ ଯେହେତୁ ଇଏ ପରୀକ୍ଷଣ ଶେଷ ହୋଇନି, ତେଣୁ ବର୍ତ୍ତମାନ ସୁଦ୍ଧା ଡିଆରଡିଓ ପକ୍ଷରୁ ବା ଯଦି ଆପଣ ଦେଖିବେ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ସୂଚନା ରହୁଛି ଯେ ଗତକାଲି ପାଖାପାଖି ଦୁଇ ରାଉଣ୍ଡ ଏଇ ଯୋଉ ପରୀକ୍ଷଣ କରାଯାଇଥିଲା, ଅର୍ଥାତ୍ ଦିନ 3ଟା 50 ଏବଂ ପରବର୍ତ୍ତୀ ସମୟରେ 4ଟା ପରେ ପରେ ଦୁଇଥର ପରୀକ୍ଷଣ କରାଯାଇଥିଲା। ଆଜି ଆଉ ତୃତୀୟ ଥର ଏବଂ ଶେଷ ଥର ପରୀକ୍ଷଣ ରହିବ। ଅର୍ଥାତ୍ ଆଜି ପରୀକ୍ଷଣ 2ଟା ପରେ ଯେତେବେଳେ ବି ହେବ, 2ଟା ପରେ ଶେଷ ହେବା ପରେ ହିଁ ସବିଶେଷ ତଥ୍ୟ ଦିଆଯିବ। ଯେତେବେଳେ ଡିଆରଡିଓ ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ ସବିଶେଷ ତଥ୍ୟ ଦିଆଯିବ, ସେତେବେଳେ ଜଣାଯିବ ଇଏ କୋଉ ମିସାଇଲ ରହିଥିଲା ଏବଂ କୋଉ ମିସାଇଲର କେତେ କ'ଣ ଦକ୍ଷତା ରହିଛି ଏବଂ କୋଉ ଆଧାରରେ ଏହାକୁ ପରୀକ୍ଷଣ କରାଯାଇଥିଲା, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଦେଖନ୍ତୁ, ଯେହେତୁ ନଟମ ଜାରି କରାଯାଇଛି, ଆପଣ ଦେଖିବେ ଯେ କ୍ଷେପଣାସ୍ତ୍ର 3 ନମ୍ବର ଲଞ୍ଚ ପ୍ୟାଡ୍ ଯୋଉ ଡିଆରଡିଓ ଚାନ୍ଦିପୁର।
ରହିଛି, ସେଠୁ ଆରମ୍ଭ କରିକି ଅବ୍ଦୁଲ କାଲାମ ଯେଉଁ ଆଇସଲ୍ୟାଣ୍ଡ ଦ୍ୱୀପ ରହିଛି ସେତେ ପର୍ଯ୍ୟନ୍ତ ନଟମ ଜାରି କରାଯାଇଛି ଏବଂ ସମୁଦ୍ର ଭିତରେ 3.5 କିଲୋମିଟର ପର୍ଯ୍ୟନ୍ତ ଏ ନଟମ ରହିଛି। ଅର୍ଥାତ୍ ଅନୁମାନ କରାଯାଉଛି ଏ ଦୁଇଟି ଯାକ ଯୋଉ ରହିଛନ୍ତି ଲଞ୍ଚପ୍ୟାଡ୍ ରହିଛି, ଏ ଦୁଇଟି ଯାକ ଅର୍ଥାତ୍ 3 ନମ୍ବର ଏବଂ 4 ନମ୍ବର, ଏ ଦୁଇଟି ଯାକ ଲଞ୍ଚପ୍ୟାଡ୍କୁ ବ୍ୟବହାର କରାଯିବ।
ସତ୍ୟଜିତ, ବାଲେଶ୍ବର ଚାନ୍ଦିପୁରରେ ଅନେକ ସମୟରେ ଅନେକ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇ କିଛି କିଛି ସଫଳ ହୋଇଥାଏ, କିଛି କିଛି ସଫଳ ହୋଇପାରେନି।
ଏହି ଆଧାରରେ ଯଦି ଆମେ
କିନ୍ତୁ ଏଭଳି ଭାବରେ 11,000 କୁହାଯାଉଛି, 11,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଆକାଉଣ୍ଟକୁ ପଇସା ମଧ୍ୟ ପଠାଯାଇଛି। ଏଭଳି ପୂର୍ବରୁ କୌଣସି କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ କରାଯାଇଥିଲା କି ନା ଇଏ ପ୍ରଥମ?
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ସବୁ ସମୟରେ ତ ପରୀକ୍ଷଣ ହୁଏ, କିନ୍ତୁ ସେ ସବୁବେଳେ ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବା ଆବଶ୍ୟକ ପଡ଼େ ନାହିଁ। ଯୋଉ ସମୟରେ ନୂଆ ମିସାଇଲ କିଛି ପରୀକ୍ଷଣ କରାଯାଏ, ଯୋଉ ନୂଆ ଟେକ୍ନୋଲୋଜି କିଛି ଆଡପ୍ଟ କରାଯାଏ, ସେଇ ସମୟରେ ଏ ପରୀକ୍ଷଣ କରାଯାଏ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଯେ ଯେତେବେଳେ କୌଣସି ପ୍ରକାର ଯଦି ଅଘଟଣ ଘଟିବା ବା କୌଣସି ପ୍ରକାର ଯଦି କୌଣସି ବାଟରେ ମିସାଇଲର ଗତିପଥ ବଦଳେ, ତାହେଲେ ଲୋକଙ୍କର କ୍ଷୟକ୍ଷତି ହେବାର ସମ୍ଭାବନାକୁ ଡିଫେନ୍ସ ପକ୍ଷରୁ ଯେତେବେଳେ ଗୋଟେ ଆଶଙ୍କା କରାଯାଏ, ସେହି ସମୟରେ ହିଁ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଏ। ପୂର୍ବରୁ ମଧ୍ୟ ସ୍ଥାନାନ୍ତରୀକରଣ ହେଇଛି। ଗତ 5-6 ମାସ ତଳେ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯାଇଥିଲା। ଏଥର ମଧ୍ୟ ବଡ଼ ଧରଣର, ଆଉ ସବୁଠୁ ବଡ଼ କଥା ହେଲା 2 ଦିନ ଧରିକି ସ୍ଥାନାନ୍ତରୀକରଣ ଗତକାଲି ମଧ୍ୟ ଚାଲିଥିଲା, ଆଜି ମଧ୍ୟ କରାଯାଉଛି। ତେଣୁ ଇଏ ଗୋଟେ ଇଣ୍ଟରସେପ୍ଟର ମିସାଇଲ ହେଇଥାଇପାରେ ବୋଲି ମଧ୍ୟ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ଆକଳନ କରୁଛନ୍ତି। ଅର୍ଥାତ୍ ଦୁଇଟି ଲଞ୍ଚପ୍ୟାଡ୍ ଯେଉଁ କଥା ମୁଁ କହୁଥିଲି, 3 ନମ୍ବର ଲଞ୍ଚପ୍ୟାଡ୍ ଏବଂ 4 ନମ୍ବର ଲଞ୍ଚପ୍ୟାଡ୍, ଏ ଉଭୟ ଲଞ୍ଚପ୍ୟାଡ୍ରୁ ମିସାଇଲ ଫାୟାର କରାଯାଇପାରେ ଏବଂ ତାକୁ ଇଣ୍ଟରସେପ୍ଟ କରାଯାଇପାରେ, ଏଭଳି ଗୋଟେ ଆକଳନ କରାଯାଉଛି। ଆଉ ସେଇ ଆଧାରରେ ହିଁ ଏ 2 ଦିନ ଧରି ପରୀକ୍ଷଣ ଚାଲିଛି। ଏ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷଣ ଶେଷ ହେବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କୋଉ ମିସାଇଲ ପରୀକ୍ଷଣ କରାଯାଇଥିଲା ଏବଂ ତାର କଣ ରେଞ୍ଜ ରହିଥିଲା।
ଓକେ ସତ୍ୟଜିତ, ଅଗ୍ନି 1 କଥା କୁହନ୍ତୁ, ଅଗ୍ନି 3 କୁହନ୍ତୁ, ଯେତେବେଳେ ସଫଳ ପରୀକ୍ଷଣ କରାଯାଇଥିଲା, ଏବେ ଯୋଉ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଉଛି, ଯୋଉଥିପାଇଁ ଏ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇଛି, ଯଦିଓ ୟାର ସଫଳ ହେବା ପରେ ଡିଆରଡିଓ ତରଫରୁ ବା ରକ୍ଷା ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇପାରିବ। ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.